ଏଠି କ'ଣ କେହି ନାହାନ୍ତି? ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି, ଶେଷରେ ଥାନାରେ ଥାନା ବାବୁ ବି ନାହାନ୍ତି। ଏଠି କ'ଣ ଖାଲି ନାଇଁ ନାଇଁରେ ସଂସାର ଚାଲିଛି ନା? ବାବୁ, ଓ ଥାନା ବାବୁ, ଥାନା ବାବୁ!
କଣ ହେଲା? କାହିଁକି ଏତେ ବଡ ପାଟିରେ ଚିତ୍କାର କରୁଛ?
ଆପଣ ଥାନା ଛାଡ଼ି ଯାଇଥିଲେ କୁଆଡ଼େ?
ସେ କଥା ମତେ ପଚାରିବାକୁ ତମେ କିଏ?
ମଣିଷ।
ଆଶ୍ଚର୍ଯ୍ୟ, ମୁଁ ଅନ୍ଧ ନୁହେଁ, ଦେଖିପାରୁଛି।
ଦେଖିପାରୁଛନ୍ତି, ପୁଣି ପଚାରୁଛନ୍ତି କାହିଁକି?
ତମ ଘର କୋଉଠି?
ପୃଥିବୀରେ।
ଆଶ୍ଚର୍ଯ୍ୟ!
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ସେ ବାଜେ କଥା ବନ୍ଦ କରି ମତେ କୁହ, ତମେ ଏଠାକୁ କାହିଁକି ଆସିଛ?
ଥାନାକୁ ମଣିଷ କଣ ପାଇଁ ଆସନ୍ତି?
ସେଇ କଥା ତମକୁ ପଚାରୁଛି, କୁଆଡେ ଆସିଛ?
ଏଫଆଇଆର ଦବାକୁ।
କୋଉଥିପାଇଁ ଏଫଆଇଆର ଦବ?
ଶାନ୍ତି।
ଶାନ୍ତି?
ମୋ ଶାନ୍ତି ହଜି ଯାଇଛି।
ଶାନ୍ତି ପୁଣି କିଏ?
ଶାନ୍ତି ତ ଶାନ୍ତି, ଶାନ୍ତି ପୁଣି କିଏ କଣ?
ହ୍ୟାଲୋ, ୟେସ୍, ଇନ୍ସପେକ୍ଟର ମାନସ ମହାପାତ୍ର କହୁଛି। ହ୍ୱାଟ୍? ଗଣ୍ଡଗୋଳ ହବାର ଅଛି?
ଗଣ୍ଡଗୋଳ ହବାର ଅଛି କଣ? ଗଣ୍ଡଗୋଳ ହେଇସାରିଛି। ସମାଜରେ ଗଣ୍ଡଗୋଳ, ଘରେ ଗଣ୍ଡଗୋଳ, ବାହାରେ ଗଣ୍ଡଗୋଳ। ଗଣ୍ଡଗୋଳର ହୁତୁ ଦୁନିଆରେ ଜଳୁଛି ଏ ସୃଷ୍ଟି।
ଏ ଚୁପ୍ କର! ସେ ବାଜେ କଥା ବନ୍ଦ କରି ମତେ କହ, ଏଠାକୁ କାହିଁକି ଆସିଛ?
କହିଲି ପରା ମୋ ଶାନ୍ତି ହଜି ଯାଇଛି, ପୁଣି କହିବେ କଣ?
ଶାନ୍ତି ତମର ମା?
ନା।
ଶାନ୍ତି ତମର ସ୍ତ୍ରୀ?
ନା।
ଶାନ୍ତି ତମର ଝିଅ?
ନା।
ତାହେଲେ ଶାନ୍ତି ପୁଣି କିଏ?
ଶାନ୍ତି ତ ଶାନ୍ତି, ଆଉ ଶାନ୍ତି ପୁଣି କଣ ଜାଣିପାରୁନ? ତାହେଲେ ପୋଲିସ ବାଲା ହେଇଛ କଣ ପାଇଁ?
ହ୍ୟାଲୋ, ୟେସ୍, କଣ ହେଲା? ମନ୍ତ୍ରୀଙ୍କ କାର ଉପରକୁ ଅଣ୍ଡା ମାଡ଼? ଆରେ, ତମେ ସେଠି କଣ କରୁଥିଲ? ମୁଁ ପଚାରୁଛି ପରା।
କେହି ବାଦ ଯିବେନି, ସମସ୍ତେ ଏଠି ସାଂଘାତିକ ଭାବେ ଅସୁରକ୍ଷିତ। ବିସ୍ଫୋରଣର ପ୍ରଳୟ ତଳେ ସମସ୍ତେ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଚୁପ୍ କର! ସେ ବାଜେ କଥା ବନ୍ଦ କରି ମତେ କହ, ଏଠାକୁ କାହିଁକି ଆସିଛ?
ତାହେଲେ ମୋ ଶାନ୍ତିକୁ ଖୋଜି ଆଣି ଦେଇଦିଅ, ମୁଁ ଏଠୁ ଚାଲିଯିବି।
ତାହେଲେ ତମର ସେ ଶାନ୍ତି କିଏ? ତା ସହିତ ତମର ସମ୍ପର୍କ କଣ? ତା ପରିଚୟ କଣ? ଆରେ, କହିଲେ ସିନା ଖୋଜି ଆଣିଦେବେ।
ଶାନ୍ତି ମୋର ସବୁ। ଶାନ୍ତିକୁ ହଜେଇବା ଦିନ ଠାରୁ ମୁଁ କେବଳ ଶାନ୍ତିରେ ଚଳୁଛି। ଶାନ୍ତି ତା ସହିତ ମୋର ଗଭୀର ସମ୍ପର୍କ। ତାକୁ ମୁଁ ସାରା ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଖୋଜୁଛି, ହେଲେ ମୁଁ ଶାନ୍ତିକୁ କୋଉଠି ବି ପାଉନି। ତାକୁ ଖୋଜି ଖୋଜି ମୋର କଳା ବାଳ ଧଳା ହେଇଗଲାଣି। ପ୍ଲିଜ ଇନ୍ସପେକ୍ଟର, ମତେ ଦୟା କରନ୍ତୁ, ମୋ ଶାନ୍ତିକୁ ଖୋଜି ଆଣି ଦିଅନ୍ତୁ। ଏଇ ନିଅନ୍ତୁ ଏଫଆଇଆର।
ହେଲେ ମୁଁ ବୁଝିପାରୁନି, ପ୍ରକୃତରେ ତମର ସେ ଶାନ୍ତି କିଏ?
ତାହେଲେ ଆସନ୍ତୁ, ମୁଁ ବୁଝେଇଦେବି ଶାନ୍ତି କିଏ। ଏଇ ଦେଖନ୍ତୁ।
ସିନ୍ଦୁରର ରଙ୍ଗ ହେଲା ଫିକା, ସାତ ପର ସାଥେ କଲା ଶଙ୍ଖ। ସିନ୍ଦୁରର ରଙ୍ଗ ହେଲା ଫିକା, ସାତ ପର ଛତେ କଲା ଶଙ୍ଖ। ତିଲିକି ମହୁରି ସାଜିଲା ମୟୂରୀ, ଭାଗ୍ୟ ତ ଏମିତି ହେଲାରେ ବୈରୀ, ଭାଗ୍ୟ ଏଠି ବଡ଼େ ସାଜିଛି। ଅନ୍ଧାର ଘଟିଲା ଚାରିଦିଗ।
ପ୍ରେମବତୀର ପ୍ରେମ ଗାଡ଼ିର ପ୍ରେମ ଚକଟା ହଠାତ୍ ପଞ୍ଚର ହେଇଗଲା।
ଧ୍ୟାତ୍, ତମର ସବୁବେଳେ ଖାଲି। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
କହିବି, ତମେ ଯଦି କହିବ, ବର୍ଷାରେ ଭିଜୁଥିବା ଗୋଲାପଟା କେମିତି ଲାଗେ, ଶୀତଳ ଗାଗରର ପଦ୍ମ ପାଖୁଡ଼ାଟା କେମିତି ଲାଗେ, ଫୁଲ ବିନା ଭଅଁର, ଜଳ ବିନା ମାଛ ଆଉ ମେଘ ବିନା ମୟୂର ଯେମିତି ଲାଗେ, ମୁଁ କହିବି ମୋ ପ୍ରିୟା ମତେ ସେମିତି ଲାଗେ। ଆଉ ମୁଁ କହିବି ତୁମକୁ, I love you.
ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ମୁଣ୍ଡ କାହିଁକି ଚାଞ୍ଚିବୁ?
ହେଇଠି ହେରେ ଜଗଡ଼ିଖିଆ, ହେଇ ଅନାନି ଶଳା ମତେ ଚୁଚୁମା ଦବ କହି ଗୁଲୁଗୁଲା ଧରେଇ
ହେଇ, ହଁ
କି ନାଗିବ ଯେ?
ଦେଲା। ଆଇସ୍କ୍ରିମ କି ଆଉ ନାଗିବ, ଗୁଲୁଗୁଲା ଖାଇଲା ପରେ ଟାଣ ଟାଣ ନାଗିଲା।
ଧରି ପକା, ଧରି ପକା।
ଶଳା ଆଇସ୍କ୍ରିମ ଚଟେଇକି ମତେ ଘରେ ବାନ୍ଧିକି ରଖିଲା। ମତେ କାହିଁକି ବାହା ହଉନୁ ବେ?
ହେବି, ଆରେ ବାହା ହେବି, ମନା କରୁଛି, ମୁଁ ବାହା ହେବି ଯେ।
ଏଇ ନା ହବେ, ଏବେ ହବେ।
ଆଗ ଇଏ ରହ, ଆଗ ଟେଷ୍ଟ କରିବି, ତାପରେ ଯାଇକି ବାହା ହେବି ନା ଆଉ।
ହେ, କଣ ଟେଷ୍ଟ କରିବୁ?
ହଁ, କଣ?
କଣ ଟେଷ୍ଟ କରିବୁ? ମୋ ସତୀତ୍ୱ ଟେଷ୍ଟ କରିବୁ?
ହଁ, ତ ସତୀତ୍ୱ ଟେଷ୍ଟ କରିବି।
କାଇଁ, ମୋ ସତୀତ୍ୱ ଘରେ କଣ ଉଇ ଲାଗି ଯାଇଛି ନା ଆନ୍ଧ୍ରା ଟ୍ରକ ମାରି ଯାଇଛି ବା?
ଇଲୋ ଟୁଜି, ତୁ ଜାଣିନୁ, ତତେ ଭୁବନେଶ୍ୱର ମାଳି ସାହିରୁ ଆଣିଛି, ଆଉ ସେଇଟା ତ ହଜାରେ ଭାଇରସ ବୁଲୁଛି, ଏ ତୋ ଦେହରେ ସେ ଭାଇରସ ପଶି ଯାଇଥିବ କାଳେ, ସେଥିପାଇଁ ତତେ ସତୀ ସୀତାଙ୍କ ଭଳିଆ ଅଗ୍ନି ପରୀକ୍ଷା କରିବି, ତାପରେ ଯାଇକି ତୋ ସତୀତ୍ୱ ପରୀକ୍ଷା କରିବି, ତାପରେ ଯାଇକି ବାହା ହେବି ନା।
ବାରିପଡା ରହିଜଳା କଣ ହେଲା? ମତେ ଅଗ୍ନି ପରୀକ୍ଷା ଦେବାକୁ କହୁଛୁ?
ହଁ,
ସେ ନିଆଁରେ ତତେ ପୋଡିଦେବି।
ଇଏ ରହ।
ଏଇଠି କେରାଣ୍ଡି ଗଡ଼ିଶ ପଡିଲା ଭଳିଆ ପୋଡିକି ତତେ ଖାଇଦେବି।
ହଁ, ଏ ତୁ
ମତେ ବାହା ହବୁ ନା ନାଇଁ କହ?
ହେବି ଲୋ,
ବାହା ହବୁ ନା ନାହିଁ କହ?
ଏ ହେବି ହେବି ଇଲୋ।
ଆରେ ଶଳା ବୁଢା କହିଲା ମୋ ସତୀତ୍ୱ ଟେଷ୍ଟ କରିବ, ଚାଞ୍ଚି ଦେବି।
କି ନାଗିବ ଯେ?
ଇଏ ଟୁଜି, ତୁ ଯେତେ ଝାଙ୍କିଲୁଣୁ ମୋର ତ ବାହାରି ପଡିବ, ତତେ ବାହା ହେଲେ ଆଉ କଣ କରିବି?
ବାହା ହବୁ ନା ନାହିଁ?
ହଁ, ହବି ହେବି, ରହ। ଏ ଭଗବାନ, ଶଳା କେତେ ଗରମ ହେଇଛି, ଆଉ ଟିକେ ହେଲେ ମତେ ପୁରା ମାରି ଦେଇଥାନ୍ତା।
ମାରିଦେବି, ବାହା ନହେଲେ ମାରିଦେବି।
ହଁ, ଏ ଟୁଜି, ଇଏ ଟେକିଲୁ।
କଣ ଟେକିବି?
ଆରେ ଟେକେ, ଇଏ ତ ସଟର ଟେକେ, ମାନେ ଲୁଗା ଟେକେ।
କଣ ଟେକିବି? ଏ ସଟର ମାନେ କଣ? ଏ ବୁଢା, ମୋ ଲୁଗା କାହିଁକି ଟେକିବି?
ଏଇଟା ଲଗେଇବି।
ହେ, ସେଇଟା କଣ?
ଏଇଟା ହଉଛି ସତୀତ୍ୱ ଟେଷ୍ଟ କରିବା ଯନ୍ତ୍ର, ମାନେ ସେନ୍ସର।
ହେ
ଏଇଟା ଲଗେଇଲେ ତୋର ପୁରା ସତୀତ୍ୱ ଟେଷ୍ଟ ହେଇଯିବ, ହେଲା? ତୁ ଏଇଟା ପିନ୍ଧିବୁ, ମୁଁ ରିମୋଟ ଚିପିବି, ଚିପିଲେ ଆର ଥର୍ମାମିଟର ଉପରୁ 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 ପୁରା ଉଠିବ।
ଉଠିବ
ତୋର ଯେତେ କଣ୍ଟା, ନାଇଁ ନାଇଁ, ସେ ଯୋଉ କଣ୍ଟା ଯାକ ଲାଗିଛି, ସେ କଣ୍ଟା ସବୁ ଭାଇରସ କ୍ଲିନ ହେଇଯିବ।
କଣ୍ଟା? ହଁ ହଁ ହଁ, ଏଇଗୁଡାକ ଏଇଗୁଡାକ।
ହଁ, ତାରେ କ୍ଲିନ ହେଇଗଲା ପରେ ତୁ ସତୀ ହେଇଯିବୁ, ମୁଁ ତତେ ବାହା ହେଇ ପଡିବି ଆଉ।
ହଁ ହଁ, ସତରେ?
ହଁ,
ଏଇଟା ଗୋଟା କଣ ମତେ ସେ ଯୋଉ ଜର ଫର ମାପନ୍ତି ସେଇଟିଆ ଦେଖାଯାଉଛି।
ଏଇଟା ପୁରା ସେ ଟୁଟୁପାଟି ସାର୍ କରିଛନ୍ତି ITI ରେ।
ସତରେ?
ହଁ ହଁ ହଁ, ହବ।
ହଉ, ଇଏ ଏଇଗୋଟାକ ମାପିଲେ ହବ? ହଉ, ଲଗା ଲଗା ଲଗା।
ମୁଁ ଲଗଉଛି, ତୁ କାଠେଇକି ଠିଆ ହେଇଛୁ, ଜମା ହଲିବୁନି।
ହଁ ଲଗା। ମୁଁ ପୁରା କାଠେଇଛି। ମତେ ବାହା ହବୁଟି ବୁଢା?
ହେବି ଲୋ, ଆଉ ଦି ତିନି ଥର ବାହା ହେବି ନା ଆଉ।
ହଁ, ମୁଁ ଠିଆ ହେଇଛି। ହଁ, ଲଗା ଲଗା, ଭଲ କି ଲଗା। ଶଳା ବୁଢା ମତେ ବାହା ହବ, ମୁଁ କଣ ଛାଡିବି?
ହଁ, ତୁ ସମାନେ ହଲୁଛୁ, ଖସି ଯାଉଛୁ, ହଲିବୁନି ଜମା।
ହଁ, ନା ନା, ଠିକ ଅଛି। ବୁଢା ବାହା ହବ ମତେ। ଏ ହେଲା କି? ହଁ, ଏଇଥର ହବ, ବଢିଆ ହବ।
ହେଇଟି ଗୋଟେ ବଞ୍ଚିଲେ ଫୁଟିଯିବ, ଦିଟା ପକେଇଛି।
ହଁ,
ହଁ, ହେଲା, ଜମା କାଠେଇ।
ପୁରା କାଠେଇକି ଅଛି।
ରିମୋଟ କୁଆଡେ ଗଲା? ତୋ ସତୀତ୍ୱ ପରୀକ୍ଷା ଆଜି ଟେଷ୍ଟ କରିଦେବି ଆଉ ଦେଖିବା ଆଉ। ଏ ରିମୋଟ ମାରିଲି, ହେଲା, ମୁଁ ଯେମିତି କହିବି ସେମିତି ମାରିବୁ, ଦେଖିବା। ତୁ କଣ କାଠେଇକି ଠିଆ ହଉନୁ?
ହଁ,
ହଁ, ବର୍ତ୍ତମାନ ଟିକେ ନ୍ୟୁଜ ଚ୍ୟାନେଲ ଦେଖିବା। ଲାଗିଲା,
ନମସ୍କାର ନମସ୍କାର। ଆଜିର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଦିଗପହଣ୍ଡି ଅଞ୍ଚଳରେ ବହୁତ ଚର୍ଚ୍ଚିତ ନାଟକ ସୁନା ସବାରିରେ ଶାନ୍ତି ବସିଛି।
ଥାଉ, ସେତିକି ଥାଉ। ଏବେ ବର୍ତ୍ତମାନ ଦେଖିବା ଇଏ ଡ୍ୟାନ୍ସ କରିପାରୁଛି କି ନା, ଇଏ ସତୀତ୍ୱ ପରୀକ୍ଷା ମେସିନ କାମ ଦଉଛି କି ନା। ଟିକେ ଡ୍ୟାନ୍ସ ହେଇଯାଉ। ହଁ, ବର୍ତ୍ତମାନ ଦେଖିବା ଆର ସ୍ୱର ଠିକ ଅଛି କି ନାହିଁ, ଟିକେ ଡାଇଲଗ ହେଇଯାଉ।
ହେ ପ୍ରିୟତମ, ମୁଁ ତମ ପ୍ରିୟତମା। ଏ ବାପା ଚୂଡ଼ାମଣି, ଟିକେ ପାଥସଟା ଦେ ରେ ବାପା, ମୋର ବହି ପଡୁଛି। ହେ ପ୍ରିୟତମା, ତମ ବିନା ମୁଁ ବଞ୍ଚି ପାରିବି, ତମ ବିନା ମୁଁ ଆତ୍ମହତ୍ୟା କରିବି।
ଶଳା ଆତ୍ମହତ୍ୟା କରିବୁ ନା କୋ ଘଇତା କରିବୁ? ଏଇ ତୁ ସିନ୍ତି କାଠେଇକି ଠିଆ ହେଇଥା, ମୁଁ ଯାଉଛି ଭାଇ। ସତୀତ୍ୱ ପରୀକ୍ଷା କରିବା ପୂର୍ବରୁ ମୁଁ ଟିକେ ଫ୍ରେଶ ହେଇଯାଏ, ଟିକେ ବେଡରେ ମଲ୍ଲି ଫୁଲ ସବୁ ପକେଇ ଦେଇଯିବି, ତାପରେ ତତେ ଯାଇକି ଆଜି ଫାଷ୍ଟ ନାଇଟ୍। ମୁଁ ର ଏମିତି ଠିଆ ହେଇଥା, ମୁଁ ଯାଏ ଆସେ। ହଉ, ମୁଁ ଯାଏ, ତାପରେ ଆସେ।
ମାମୁଁ, ମାମୁଁ ଘରେ ଅଛନ୍ତି ନା ନାଇଁ ବା? ଆରେ ମାମୁଁ, ଶଳା ଘରେ ନାହାନ୍ତି ବୋଧେ। ଏଠି କଣ ସ୍ତ୍ରୀ ଲୋକଟି ଠିଆ ହେଇଛି?
ତା ମାନେ ମୋ ମାମୁଁ। ଆରେ ଶଳା, ଏ ଭିତରେ କ'ଣ ବାହା ହେଇଗଲା କ'ଣ? ନାଇଁ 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 ନାଇଁ, ମୁଁ ଯେତେ ଦୂର ଜାଣିଛି ମାମୁଁ ମୋର ବାହା ହେଇନାହାନ୍ତି। ତାହେଲେ ଇଏ କିଏ? ଭଲ ଆଉ, ମୋ ମାମୁଁ ତାହେଲେ ଏଇଟା ରଖିକି ଖେଳ କରୁଛି ଆଉ ବଢିଆ ମୂର୍ତ୍ତି ଗଢିଛି। ଯାହା ହଉଛି ହଉ, ହଁ ଦେଖିବା, ସେ ମାମୁଁ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିଲି ଆଉ।
ନମସ୍କାର, ଆଜିର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ।
ଭୂତ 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 ଧାଇଁଆ। ଆରେ ଶଳା, ହେ ଶଳା, ରିମୋଟର ସବୁ କମାଲ। ମୁଁ ଖାଲିରେ ଡରିଥିଲି ନା ଡରିଗଲା କି? ହେ ହବନି। ବସିଲି।
ନବୀନ ବୟସୀ ବାଳକ ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ନବୀନ ବୟସୀ ବାଳକ ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ଧନ ତମେ ନଘ ବ୍ୟାଚେଲରଟି ମତେ ଦେଇଦିଅ ମଲ୍ଲି ମାଳା।
ଆରେ ଶଳା, ଇଏ କଣ ଏମିତି ନାଚିଲାଣି? ହଁ, ବଢିଆ କହିଲ। ହଁ, ତା ମାନେ ଆକୁ ରଖି ମାମୁଁ ଖେଳ କରୁଛି ଆଉ। ହଉ, ଏଥର ଆମେ ଗୋଟେ କାମ କରିବା। ହଉ ମାମୁଁ, ତ ଚିପିଲା ଦେଖିବା। ଏଥର ଆମେ ଟିକେ ଚିପିବା, କେମିତି ଲାଗୁଛି ଦେଖିବା। ଏବେ କଣ କରିବା, କଣ କରିବା, କଣ କରିବା? ଏବେ ଫରୱାର୍ଡ କରିବା। ଫରୱାର୍ଡ। ଏ ଏ ଏ ଏ ଏ, ଷ୍ଟପ୍ ଷ୍ଟପ୍। ଶଳା, ତାଙ୍କ ଉପରେ ପଡ଼ିଯିବୁ ନା କଣ? ଏଥର ବ୍ୟାକୱାର୍ଡ କରିବା। ଏବେ କଣ? ବ୍ୟାକୱାର୍ଡ। ପଚ। ଶଳା, କି ସୁନ୍ଦର ବେ। ଶଳା, ମୂର୍ତ୍ତି ନା ଏଇଟା ମଣିଷ ବେ? ହଁ, ଶଳା ଚିପି ଦେଲେ ଆଗ ପଛ ହଉଛି। ଆଚ୍ଛା, ଏ ଶଳାଟା କଣ ମଣିଷ ମଣିଷ ଗନ୍ଧିଲାଣି? ତା ମାନେ ମୋ ମାମୁଁ ଆକୁ ରଖି ଖେଳ କରୁଛି ବୋଧେ। ହଁ।
ହଇରେ ଯୋଗଣିଖିଆ, କଣ କରୁଥିଲୁ ତୁ? ମତେ କାହିଁକି କୁଣ୍ଡେଇକି ଧରିଥିଲୁ? ତୁ ମତେ ଅସତୀ କରିଛୁ, ତୁ ମତେ କୁଣ୍ଡେଇକି ଧରିଛୁ, ତୁ ମତେ ବା ହବୁ ନା।
ଆରେ ଶଳା, ତୁ ଶଳା ନା ମଣିଷ?
ଇଏ ମତେ ଭାବିଲା ମୁଁ ଗୋଟେ କାଚା କଣ୍ଢେଇ।
କଥା କହିପାରୁଛୁ?
ଏଇଠି ତୋ ମାମୁକୁ ଘାଣ୍ଟୁଛି, ତତେ ଘାଣ୍ଟି ଦେବି ରେ ପୁଅ।
ହଁ, ହଉ।
ତୋ ମାମୁଁ ଶଳା ସେଇଟା ଗୋଟେ କଣ ଆଣିକି ମୋ ଦିହରେ ଲଗେଇ ଦେଇଛି। ସିଏ ଶଳା ଯେମିତି ଚିପୁଛି ମୁଁ ନାଚୁଛି ଗାଉଛି। ଏଠି ଗୋଟେ ଚଲେଇଛି ସେ ବୁଢା ଧନ।
ଗଲା ଆଉ। ଶଳା ଚିପି ଦେଲା ବେଳକୁ ଖାଲି ଆଗକୁ ପଛକୁ ହଉଛି। ଆଚ୍ଛା କହିଲୁ,
କଣ କହିବି ବା?
ତୋ ନାଁଟା କଣ?
କଣ ମୋ ନାଁ? ମୋ ନାଁ ହଉଛି ଗଜଗାମିନୀ, ବ୍ରାକେଟରେ 2G।
ତାହେଲେ ପୁରା ତ ଜମିଗଲା। 2G କି ମୁଁ 3G ମିଶିକି କରିଦବା ପୁରା 5G।
ଏଇଠି ବଢିଆ ହବ, ବଢିଆ ହବ।
କଣଟା ବଢିଆ ହବ?
ତମର ମୋର ପୁରା ମ୍ୟାଚ ହେଇଯିବ।
ହଁ, ମ୍ୟାଚ୍ ହବ। ଶଳା ଲେବେଲ ଦେଖିଛି, କହିଲା କଣ ନା ମ୍ୟାଚ୍ ହବ। ଏ ଶଳା, ଦିଗପହଣ୍ଡି ଏରିଆରେ ତୋର ଟାୱାର ଅଛି ନା? ଖାଡ଼ି ପୋତୁଛି ନା ଖାଡ଼ି ଉଠୁଛି ନା? କହିଲା କଣ ନା ମ୍ୟାଚ୍ ହବ।
ଟିକେ ସାନାଇଟା ବଜାରେ।
ଟିକେ ତୁନି ପଡିଲ, ଟିକେ ତୁନି ପଡିଲ, କାହିଁକି ନଉଥିଲ?
ଏଇଠି ଥିଜି, ତମେ ମତେ ଘୃଣା କରୁଛ, ସେ ବାଡ଼ିପଡା ପ୍ରଜି ବି ମତେ ଘୃଣା କରୁଛି।
ହଁ, ହଉ, ମୁଁ ହଁ, ହଉ ହଉ, ତୁନି ପଡ, ତୁନି ପଡ, କଣ ବୁଝିବା ନା ଆଉ।
ରହିଯାରେ, ଶୁଖିଗଲା, ଆଉ କେତେ କାନ୍ଦିବି ରେ? ସେ ବାଡ଼ିପଡା ମତେ ବାହା ହବ କହିକି ଘରେ ବାନ୍ଧିକି ରଖିଛି, ମୋଟେ ମତେ ବାହା ହଉନି। ହେଇଠି ତୁ ମତେ କୁଣ୍ଡେଇକି ଧରିଛୁ, ତୁ ମତେ ବାହା ହବୁ, ନହେଲେ ଅନାନି ଭଲ ହବନି କହୁଛି। ମତେ ବାହା ହବୁ ନା ନାଇଁ କହ?
ଇରେ, ଇଏ ମୋ ଟିଜି କଣ କାନ୍ଦିଲାଣି? ଏ ମୁଁ ତ ରିମୋଟ ଅଫ୍ କରିକି ଆଇଥିଲି, ଇଏ କିଏ ରିମୋଟ ଚିପିଲା କି? ଇଏ ସେ କାନ୍ଦିଲା କଣ ପାଇଁ? ଇଏ ଦେଖେ କଣ ହେଇଛି। ଟୁଜି,
ତୁ ବାହା ହବୁ, ତୁ ବାହା ହବୁ।
ଓଇରେ ହେ ଶଳା!
ଆରେ ମାମୁଁ, ନମସ୍କାର। ମୁଁ ଶଳା ନୁହେଁ ମାମୁଁ, ମୁଁ ତମର ଭଣଜା।
ଇଏ ଭଣଜା? ଇଏ ତୁ କି ଭଣଜା ବେ? ଇଏ ତୁ କେତେବେଳେ ଆସିଲୁ? ହଁ ଶଳା, ତୁ ଏବେ ଆସିକି ମୋ ଟୁଜି ହାତରେ ହାତ ମାରିଦେଲୁଣି।
ଏବେ
ୟା ତା ରିମୋଟ କେତେ ଥର ଚିପିଲୁ ବେ? ହଁ, ତାର ପୁରା ଓହଳି ପଡ଼ିଲାଣି, କେତେ ଥର ଚିପିଲୁଣି ତୁ?
ଜାଣିପାରୁନି।
ମୋ ଭେଳା ବୁଡେଇ ଦେଲୁଣି। କହିରେ ଶଳା, ମୁଁ ତତେ
ଏଇ! ସେଇଠି ରହ, ସେଇଠି ରହ।
ଇଏ ତତେ ଅସତୀ କଲା, ମୁଁ ସେଇଠି ରହିବି।
ଏଇଠି ଅନେଇଲ, ଇଏ ଖାଲି ମତେ ଟିକେ ଜୋରେ କୁଣ୍ଢେଇକିରି ଧରିଥିଲେ,
ହଁ, ମାନେ ଖାଲି ଟିକେ ଟଚ କରିଛି।
ଓନ୍ଲି ଟଚ୍।
ଆଚ୍ଛା ମାମୁଁ, ତମେ କହିଲ ଏ ଶଳା ବଜାରୀ ମାଗିନାକୁ ତମେ କୋଉଠୁ ପାଇଲ?
ହଁ, କାହିଁ ବାପା, ଏଇ ତ 3 ଫୁଟ ଅଛି, ମୋ ପାଖରେ ଆଉ ଗୋଟେ ଫୁଟିକିଆ ଅଛି, ତାକୁ ନବୁ କାଖରେ ଗୋଳେଇବୁ।
ମୁଁ ନାଇଁ, ଦରକାର ନାହିଁ, ମୁଁ ଦେଖୁଛି ତ
ହଁ
ତମର ଚନ୍ଦା ମୁଣ୍ଡରେ ପ୍ରବଳ ମସଲା। ହଉ, ଦରକାର ନାହିଁ ତମର ସେ ଦବା, ତମେ ତାଙ୍କୁ ଦିଅ, ସିଏ ତମକୁ ଦଉ।
ହଁ ହଁ ହଁ, ଯା।
ଆମେ ଏଥର ଚାଲିଲୁ। ବାଏ
Bye.
Bye
ହେଇଠି ବାଏ।
ବାଏ।
ଚାହିଁଛ କଣ ମ? ଚାହିଁଛ କଣ? କଣ କହିଲ? ନାଇଁ ନାଇଁ, କଣ କହିଲ? ହେଇଠି ମତେ ଚିହ୍ନିନ, ଭଲ କି ଚାଞ୍ଚି ଦେବି।
ହଁ, ଚିହ୍ନିଛି। ହଁ,
ଭଲରେ ଭଲରେ କହୁଛି, 3G କି ଡାକ। ଏ